ଭାରତ ଚୀନ ବିବାଦ, ଭାରତକୁ ଖୋଲାଖୋଲି ସମର୍ଥନ କଲା ଜାପାନ। ଗଲୱାନ ଘାଟିକୁ ନେଇ ଚୀନ ଭାରତ ମଧ୍ୟରେ ସୃଷ୍ଟି ହୋଇଥିବା ମୁହାଁମୁହିଁ ପରିସ୍ଥିତି ବେଳେ ଭାରତ ସମର୍ଥନ କରିଛି ଜାପାନ। ଶୁକ୍ରବାର ଦିନ ଜାପାନ କହିଛି ଯେ ଏହି ଅଞ୍ଚଳ ସ୍ଥିତି ପରିବର୍ତ୍ତନ କରିବାକୁ କୌଣସି ଏକପାଖିଆ ଉଦ୍ୟମକୁ ଜାପାନ ବିରୋଧ କରିବ। ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲାଙ୍କୁ ଭେଟିବା ପରେ ଜାପାନ ରାଷ୍ଟ୍ରଦୂତ ସତୋଷି ସୁକୁଲି କହିଛନ୍ତି ଯେ କଥାବାର୍ତ୍ତା ମାଧ୍ୟମରେ ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଜାପାନ ଆଶା କରୁଛି। ସେ କହିଛି, ସ୍ଥିତି ପରିବର୍ତ୍ତନ କରିବାକୁ କୌଣସି ଏକପାଖିଆ ପ୍ରୟାସକୁ ଜାପାନ ବିରୋଧ କରୁଛି। ଗତ 7 ସପ୍ତାହ ଧରି ପୂର୍ବ ଲଦାଖରେ ଅନେକ ସ୍ଥାନରେ ଭାରତୀୟ ଓ ଚୀନ ସୈନିକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। 15 ଜୁନରେ ଗଲୱାନ ଉପତ୍ୟକାରେ ଦେଶର ସୈନିକ ମଧ୍ୟରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ସୈନିକ ଶହୀଦ ହେବା ପରେ ଉତ୍ତେଜନା ବୃଦ୍ଧି ପାଇଛି। ଯଦିଓ ଏ ସଂଘର୍ଷରେ ଚୀନ ସୈନିକମାନେ ମଧ୍ୟ ମୃତାହତ ହୋଇଥିଲେ ମଧ୍ୟ ଚୀନ ଏପର୍ଯ୍ୟନ୍ତ କୌଣସି ବିବରଣୀ ଦେଇନାହିଁ। ଏ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଫେରାଇ ଆଣିବା ପାଇଁ ପୂର୍ବ ଲଦାଖରେ ସମସ୍ତ ଅଞ୍ଚଳ ସ୍ଥିତି ପୁନଃସ୍ଥାପିତ କରିବାକୁ ଭାରତ ଜିଦ୍। ଏହି ବୈଠକରେ ଶ୍ରିଙ୍ଗଲା ଜାପାନ ରାଷ୍ଟ୍ରଦୂତଙ୍କୁ ପୂର୍ବ ଲଦାଖ ସମଗ୍ର ପରିସ୍ଥିତି ଏବଂ ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ବିଷୟରେ ଅବଗତ କରିଥିବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।